ଚାଷ ଜମିରେ ପାଣି। ଚାଷକୁ ବଞ୍ଚାଇବା ପାଇଁ କିଏ ଚାଷ ଜମିରୁ ପାଣି କାଢୁଛି ତ ଆଉ କିଏ ବିଲରୁ ନାଳ ତିଆରି କରି ଜମିରୁ ପାଣି ବାହାର କରୁଛି ତ ଆଉ କିଏ ପୁଣି ମେସିନ୍ ଲଗାଇ ବିଲରୁ ପାଣି କାଢ଼ିବାରେ ବ୍ୟସ୍ତ। ଥିଲା ଥିଲା ହଠାତ୍ ପ୍ରବଳ ମାତ୍ରାରେ କୁଆପଥର ସହ ବର୍ଷିଲା। 3 ମାସର କଠିନ ପରିଶ୍ରମ ଯେତେବେଳେ ଆଖି ସାମ୍ନାରେ ନଷ୍ଟ ହୋଇଯାଉଛି, ଚାଷୀ ସେତେବେଳେ ଧୈର୍ଯ୍ୟ ଧରିବ ବା କେମିତି?
କାଲି ଯେ ଯେଉଁ କୁଆପଥର ମାଡ଼ ହେଇଛି, ଯେ ଆମେ ଚାଷୀମାନେ ଟଙ୍କା ଖର୍ଚ୍ଚ କରିଥିଲୁ 5ରୁ 6 ଲକ୍ଷ ଟଙ୍କା, ସେ ଆମେ କେମିତି ସୁଝିବୁ? ଋଣ ଗାଁରେ ସୁଧ ଆଣିକି ଆମେ ବ୍ୟବସାୟ କରିଥିଲୁ। ବର୍ତ୍ତମାନ ମୁଣ୍ଡରେ ଚାଷୀମାନେ ମୁଣ୍ଡରେ ହାତ ବସି କାନ୍ଦୁଛନ୍ତି। କ'ଣ କରିବା, କ'ଣ ଉପାୟ କରିବା?
ବାଲେଶ୍ୱର ଜଳେଶ୍ୱର ବ୍ଲକ କୃଷ୍ଣନଗର ଗାଁର 10 ଜଣ ଚାଷୀ ପ୍ରାୟ 16 ଏକର ଜମିରେ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ପନିପରିବା ସହିତ ତରବୁଜ ଚାଷ କରିଥିଲେ। କ୍ଷେତରୁ ଫସଲ ଅମଳ କରିବା ପରେ ରାସ୍ତା କଡ଼ରେ ବସି ବେପାର କରନ୍ତି ଚାଷୀ। ଯାହା ଯେତିକି ପାଇଲେ ସେତିକିରେ ପରିବାର ଚଳୁଥିଲା। ହେଲେ ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଲା।
ଶିଳପତ୍ର ମାଡ଼ ହୋଇଛି, ଖୁବ୍ ନଷ୍ଟ ଆମ ଚାଷ ହୋଇଯାଇଛି। ଆମେ ଟୋଟାଲ୍ ଆମ ସାଙ୍ଗସାଥି ମିଶିକି ଆମେ 16 ଏକର ଜମି ଚାଷ କରିଛୁ। ଖର୍ଚ୍ଚ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଛି। ପୁରା ଲୋକ କେରକ ଋଣ ସୁଝିବା, ସାର ଦୋକାନୀ ବାକି, ଚାରିଆଡ଼ ବାକି।
10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏତେ ଗୁଡ଼ାଏ ଚାଷ କରିଥିଲେ, ହେଲେ ଆଖି ସାମ୍ନାରେ ମାତ୍ର କେଇ ମୁହୂର୍ତ୍ତରେ ସବୁକିଛି ଛାରଖାର ହୋଇଗଲା। ଋଣ କରି ଚାଷ କରିଥିଲେ, ହେଲେ ସବୁ ନଷ୍ଟ ହୋଇଗଲା। ଏବେ କେମିତି ଚାଷ କରିବେ, ଋଣ ଟଙ୍କା କେମିତି ପରିଶୋଧ କରିବେ, ସେଇ ଚିନ୍ତାରେ ଚାଷୀ।
ସୋସାଇଟିରୁ ଲୋନ୍ କରିକି ଚାଷ କରିଥିଲି, 3-4 ଏକର ଚାଷ କରିଥିଲି। ଆଉ ଏମିତି ନଷ୍ଟ ହେଇଯିବ ବୋଲି ଜାଣିନଥିଲି। ସାର ଦୋକାନରେ ମୋର ଧାର ଥିଲା। ଆଉ ପୁରା ଏକବାରେ କାଲି ଶିଳପଥର, କୁଆପଥର ବର୍ଷା ସହ ପବନ ସହ ପୁରା ମୋର ସମ୍ପୂର୍ଣ୍ଣ ବାଡ଼ି ନଷ୍ଟ, କ୍ଷୟକ୍ଷତି କରିଦେଇଛି।
ଗତ 2 ଦିନ ହେଲାଣି ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଉ ହଠାତ୍ ବର୍ଷା ହେବାରୁ ଚାଷୀ ଚିନ୍ତା ବଢ଼ିଯାଇଛି। ବିଲରେ ପାଣି ଜମିଥିବାରୁ ଫସଲ ପଚି ନଷ୍ଟ ହୋଇଗଲାଣି। ଏହି ସମୟରେ ସରକାର କିମ୍ବା ପ୍ରଶାସନ ଯଦି ସେମାନଙ୍କୁ ସାହାଯ୍ୟ କରନ୍ତା ଓ କ୍ଷତିପୂରଣ ବାବଦରେ କିଛି ଅର୍ଥ ଦିଅନ୍ତା, ତେବେ ପୁଣି ଥରେ ଚାଷ ହୋଇପାରନ୍ତା ବୋଲି କହିଛନ୍ତି ଚାଷୀ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।